ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ପ୍ରତି ପଞ୍ଚାୟତରେ ନିଜ ନିଜ ପଞ୍ଚାୟତରେ VLW ପାଇଁ ଆସିଲା ଏକ ବହୁତ ବଡ଼ ନିଯୁକ୍ତି। ଏହାର ଜବ୍ ପୋଷ୍ଟିଂ ରହିବ ନିଜ ନିଜ ପଞ୍ଚାୟତରେ, ଅଲ୍ ପଞ୍ଚାୟତ ପାଇଁ। ଏଠି ଆପଣଙ୍କ ନୋଟିସନ୍ଟି ଆପଣଙ୍କର ଆଜି ଆପଣଙ୍କର ରିଲିଜ୍ କରାହେଇଛି। ଆପଣ ଡେଟ୍ ଆପଣ ଦେଖିପାରୁଥିବେ। VLW ଅର୍ଥାତ୍ ଆପଣଙ୍କର ଭିଲେଜ୍ ଲେଭେଲ୍ ୱାର୍କର ପୋଷ୍ଟ ପାଇଁ ପ୍ରତି ପଞ୍ଚାୟତରେ ଏହାର ଆପଣଙ୍କର ପୋଷ୍ଟିଂ ରହିଛି। ଏବଂ ଦେଖନ୍ତୁ, ଏଇ VLW ସହ ଆଉ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ସେଇ ପୋଷ୍ଟ ମଧ୍ୟ ଆପଣଙ୍କର ନିଜ ନିଜ ପଞ୍ଚାୟତ, ନିଜ ନିଜ ବ୍ଲକରେ ଆପଣ ପୋଷ୍ଟିଂ ପାଇପାରିବେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ବି ଆପଣ ଦେଖିପାରୁଥିବେ। ଟୋଟାଲ୍ 5000ରୁ ଅଧିକ ପୋଷ୍ଟ ପାଇଁ ଏଥିରେ ଆପଣଙ୍କ ନିଯୁକ୍ତି ଆସିଅଛି, ଯାହାକି ଆପଣଙ୍କର VLW ସହ ଆଉ ଅନ୍ୟାନ୍ୟ ପଦବୀରେ ଅଲ୍ ପଞ୍ଚାୟତ ପାଇଁ ଏଥିରେ ଆପଣଙ୍କ ନୋଟିସନ୍ଟି ଆପଣଙ୍କର ରିଲିଜ୍ କରାହେଇଛି। ଆଜି ଆପଣଙ୍କର ଦେଖନ୍ତୁ, ନୋଟିସନ୍ଟି ଆପଣଙ୍କର ଆସିଅଛି। ଏଥିରେ ଆପଣଙ୍କର ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଏଥିରେ ଆପଣଙ୍କର ଦେଖନ୍ତୁ, VLW ସହ ଆଉ ଅନ୍ୟାନ୍ୟ ପଦବୀ ପାଇଁ ଏଥିରେ ଆପଣଙ୍କର ପ୍ରତି ପଞ୍ଚାୟତରେ ଆପଣଙ୍କର ଦେଖନ୍ତୁ, 5000 ଅଧିକ ପୋଷ୍ଟ ପାଇଁ ଦେଖନ୍ତୁ, ଏଥିରେ ଆପଣଙ୍କ ନିଯୁକ୍ତି ଆସିଅଛି। ଅଲ୍ ଡିଷ୍ଟ୍ରିକ୍ଟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ଅଛି। କେଉଁ ପଞ୍ଚାୟତ ପାଇଁ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, କେଉଁ କେଉଁ ଜିଲ୍ଲାରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ଏ ଭିଡ଼ିଓରେ ଆପଣ ଅଲ୍ ଇନଫର୍ମେସନ୍ ଫୁଲ୍ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏହାର ଆବେଦନ ଷ୍ଟାର୍ଟ ଡେଟ୍ କେବେ ରହିଛି, ଲାଷ୍ଟ ଡେଟ୍ କେବେ ରହିଛି, ଏଥିରେ ଆପଣଙ୍କର ମେନ୍ସନ୍ ରହୁଛି। ଏବଂ କ୍ୱାଲିଫିକେସନ୍ କେବଳ ଦଶମଟିଏ ପାସ୍ କରିଛନ୍ତି ଆବେଦନ କରିପାରିବେ କିମ୍ବା +2 ପାସ୍ କରିଛନ୍ତି ଆବେଦନ କରିପାରିବେ। ଦଶମରେ +2ରେ କେବଳ 33% ମାର୍କ ରଖିଛନ୍ତି ବୋଲେ ବି ଆବେଦନ କରିପାରିବେ ଏବଂ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବନି, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ନିଜ ମୋବାଇଲରେ ଅନଲାଇନ୍ରେ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଇଛି। ଯେଉଁମାନେ ବି ଦେଖନ୍ତୁ, ପ୍ରତି ପଞ୍ଚାୟତରେ ନିଜ ନିଜ ପଞ୍ଚାୟତରେ VLW ସହ ଆଉ ଅନ୍ୟାନ୍ୟ ପଦବୀରେ ନିଜ ନିଜ ପଞ୍ଚାୟତରେ 5000ରୁ ଅଧିକ ପୋଷ୍ଟରେ ଦେଖନ୍ତୁ ଆବେଦନ କରିବାକୁ ଚାହୁଁଛନ୍ତି ବା ଏଥିରେ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ଅଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନାମ କ'ଣ ରହୁଛି? ଏହାର ଅର୍ଗାନାଇଜେସନ୍ ନାମ ରହୁଛି ଆପଣଙ୍କର ପଞ୍ଚାୟତ ରାଜ and Drinking Water Department, Government of Odisha ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନାମ ରହୁଛି। ପରମାନେଣ୍ଟ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଏଠି ଆପଣଙ୍କର ପ୍ରତି ପଞ୍ଚାୟତରେ ଆପଣଙ୍କର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିବ। ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ନିଯୁକ୍ତି ରହିଛି। କେଉଁ କେଉଁ ପଞ୍ଚାୟତରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, କେଉଁ କେଉଁ ଜିଲ୍ଲାରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ଏ ଭିଡ଼ିଓରେ ଆପଣ ଅଲ୍ ଇନଫର୍ମେସନ୍ ଜାଣିପାରିବେ। ଟୋଟାଲ୍ 5000ରୁ ଅଧିକ ପୋଷ୍ଟ ପାଇଁ ଆପଣ ନିଯୁକ୍ତି ରହିଛି। ଏଥିରେ ଆପଣଙ୍କର VLW ଅର୍ଥାତ୍ ଆପଣଙ୍କର ଭିଲେଜ୍ ଲେଭେଲ୍ ୱାର୍କର ପୋଷ୍ଟ ସହ ଆଉ ଅନ୍ୟାନ୍ୟ ପଦବୀରେ ଏଥିରେ ଆପଣ ନିଯୁକ୍ତି ରହିଛି, ଯାହାକି ଆପଣଙ୍କର ସବୁ ପୋଷ୍ଟ ପାଇଁ ଆପଣଙ୍କ ଦେଖନ୍ତୁ ନିଜ ନିଜ ପଞ୍ଚାୟତରେ ଆପଣଙ୍କ ଦେଖନ୍ତୁ ପୋଷ୍ଟିଂ ଏଥିରେ ଆପଣଙ୍କର ମିଳିପାରିବ। ଏବଂ କେଉଁମାନେ ଆବେଦନ କରିପାରିବେ, ହୁ କେନ୍ ଆପ୍ଲାଏ? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି? 9300ରୁ 34,800 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣ ମାସକ ମଧ୍ୟ ଏଥିରେ ଆପଣଙ୍କ ଦରମା ପାଇପାରିବେ। ଏବଂ ଏହାର ଜବ୍ ଟାଇପ୍ କ'ଣ ରହୁଛି? ଏହାର ଜବ୍ ଟାଇପ୍ ରହୁଛି ଆପଣଙ୍କର ଓଡ଼ିଶା ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ରହୁଛି, ସରକାରୀ ଏଥିରେ ଆପଣଙ୍କ ନିଯୁକ୍ତି ରହିଛି। ଏବଂ ଜବ୍ ଲୋକେସନ୍ ରହିଛି ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଜବ୍ ପୋଷ୍ଟିଂ ରହିବ। ଦେଖନ୍ତୁ, ନିଜ ନିଜ ଦେଖନ୍ତୁ ଜିଲ୍ଲାରେ ଏଥିରେ ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ନିଯୁକ୍ତି ରହିଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି। ଅଲ୍ ପଞ୍ଚାୟତ ପାଇଁ ଆପଣ ନୋଟିସନ୍ଟି ଆପଣଙ୍କର ଆଜି ଆପଣଙ୍କର ଆସିଅଛି। ଦେଖନ୍ତୁ, ଏଥିରେ ଆପଣଙ୍କର କେଉଁ ଜିଲ୍ଲାରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, କେଉଁ ପଞ୍ଚାୟତରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ଭିଡ଼ିଓରେ ଆପଣମାନେ ଆଗକୁ ମଧ୍ୟ ଜାଣିପାରିବେ। ଏଥିରେ ଆପଣଙ୍କ ଟୋଟାଲ୍ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି 5000ରୁ ଅଧିକ ପୋଷ୍ଟ ପାଇଁ ଆପଣ ନିଯୁକ୍ତି ରହିଛି। VLW ସହ ଆଉ ଅନ୍ୟାନ୍ୟ ପଦବୀରେ ଏଥିରେ ଆପଣ ନିଯୁକ୍ତି ପାଇପାରିବେ। ଏବଂ ଦେଖନ୍ତୁ, କେମିତି ଆବେଦନ କରିପାରିବେ ସେ ବିଷୟରେ ବି ଆପଣମାନେ ଦେଖନ୍ତୁ ଭିଡ଼ିଓରେ ଦେଖନ୍ତୁ, ନୋଟିସନ୍ ମାଧ୍ୟମରେ ମୁଁ ଆପଣଙ୍କୁ ଅଲ୍ ଇନଫର୍ମେସନ୍ କହିଦେବି। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖୁଥାନ୍ତୁ। ଏଥିରେ କେଉଁ କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି ଦେଖିପାରୁଥିବେ। ଏଥିରେ ଆପଣଙ୍କର ଭେରିୟସ୍ ପୋଷ୍ଟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର VLW, village level worker post ପାଇଁ ଦେଖନ୍ତୁ, 1250 ପୋଷ୍ଟ ପାଇଁ ଆପଣ ନିଯୁକ୍ତି ରହିଛି। ଅଲ୍ ପଞ୍ଚାୟତରେ ଏଥିରେ ଆପଣଙ୍କର ନୋଟିସନ୍ଟି ଆପଣଙ୍କର ରିଲିଜ୍ କରାହେଇଛି। ଆଜି ଆପଣଙ୍କ ନୋଟିସନ୍ଟି ଆସିଅଛି। ନୋଟିସନ୍ ବିଷୟରେ ଫୁଲ୍ ଡିଟେଲ୍ସ ଦେଖନ୍ତୁ, ନୋଟିସନ୍ ମାଧ୍ୟମରେ ମୁଁ ଆପଣଙ୍କୁ କହିଦେବି। ସ୍କିପ୍ ନ କରି ଶେଷ ଯାଏ ଦେଖିବେ। କେଉଁ ପଞ୍ଚାୟତରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଅଛି, ଆପଣ ଅଲ୍ ଇନଫର୍ମେସନ୍ ଆପଣ ଜାଣିପାରିବେ। ଏବଂ ତା ସହିତ ଆଉ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହିଛି। Chief Development Officer cum Executive Officer ପାଇଁ ମଧ୍ୟ ଭ୍ୟାକେନ୍ସି ଏଥିରେ ଆପଣଙ୍କର ରହୁଛି। ଏଥିରେ ଆପଣ 30ଟି ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଅଲ୍ ଡିଷ୍ଟ୍ରିକ୍ଟରେ ଏହାର ଆପଣଙ୍କର ଜବ୍ ଲୋକେସନ୍, ଜବ୍ ପୋଷ୍ଟିଂ ରହିବ। ଏବଂ ଆଡ଼ିସନାଲ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆଡମିନିଷ୍ଟ୍ରେସନ୍ ପାଇଁ 30ଟି ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଏଥିରେ ଆପଣଙ୍କ ଦେଖନ୍ତୁ ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଆପଣ ନିଯୁକ୍ତି ଆପଣଙ୍କର ଆସିଅଛି। ଏବଂ ଆଡ଼ିସନାଲ୍ ଏକ୍ଜିକ୍ୟୁଟିଭ୍ ଅଫିସର ଟେକ୍ନିକାଲ ପାଇଁ ଭ୍ୟାକେନ୍ସି ରହିଛି, 30ଟି ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଅଲ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଦେଖନ୍ତୁ ପୋଷ୍ଟିଂ ରହିବ। ଏବଂ ଆଡ଼ିସନାଲ୍ ଏକ୍ଜିକ୍ୟୁଟିଭ୍ ଅଫିସର ଫାଇନାନ୍ସ ପାଇଁ ଭ୍ୟାକେନ୍ସି ରହିଛି, 30ଟି ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଅଲ୍ ଡିଷ୍ଟ୍ରିକ୍ଟରେ ଏହାର ଆପଣଙ୍କର ପୋଷ୍ଟିଂ ଏଥିରେ ଆପଣଙ୍କର ରହିଛି। ଏବଂ ଡେପ୍ୟୁଟି ଏକ୍ଜିକ୍ୟୁଟିଭ୍ ଅଫିସର ଟେକ୍ନିକାଲ ପାଇଁ ଭ୍ୟାକେନ୍ସି ରହିଛି 40ଟି ପୋଷ୍ଟ ପାଇଁ, ଅଲ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟିଂ ରହିବ। ଏବଂ ଆଡ଼ିସନାଲ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ 30ଟି ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ନିଯୁକ୍ତି ରହିଛି। ଏବଂ ସିନିୟର ପ୍ରୋଗ୍ରାମ ମ୍ୟାନେଜର ଫାଇନାନ୍ସ ପାଇଁ ଭ୍ୟାକେନ୍ସି ରହିଛି 60 ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଏବଂ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି, 150 ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଅଲ୍ ଡିଷ୍ଟ୍ରିକ୍ଟ, ଅଲ୍ ପଞ୍ଚାୟତରେ ଆପଣଙ୍କର ଦେଖନ୍ତୁ ବ୍ଲକରେ ଏଥିରେ ଆପଣଙ୍କର ପୋଷ୍ଟିଂ ଏଥିରେ ଆପଣଙ୍କର ମିଳିପାରିବ। ଏବଂ ଦେଖନ୍ତୁ, ଏ ପ୍ରୋଗ୍ରାମ ମ୍ୟାନେଜର ଦେଖନ୍ତୁ କେଉଁ ଡିପାର୍ଟମେଣ୍ଟରେ ଦେଖନ୍ତୁ ଆପଣଙ୍କର ପ୍ରୋଗ୍ରାମ ମ୍ୟାନେଜର ଭାବରେ ଆପଣ ନିଯୁକ୍ତି ହୋଇପାରିବେ ଏବଂ ଏହାର ଜବ୍ ପ୍ରୋଫାଇଲ୍ କ'ଣ ରହୁଛି, ଫୁଲ୍ ଡିଟେଲ୍ସ ନୋଟିସ୍ ମାଧ୍ୟମରେ ଦେଖେଇକି ମୁଁ ଆପଣଙ୍କୁ କହିଦେବି। ସ୍କିପ୍ ନ କରି ଯାଇ ଦେଖିବେ ଏବଂ କେଉଁ କେଉଁ ବ୍ଲକରେ, କେଉଁ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ଆପଣମାନେ ଜାଣିପାରିବେ। ଏବଂ ପର୍ସନାଲ ଆସିଷ୍ଟାଣ୍ଟ ବା ପିଏ ପାଇଁ ଭ୍ୟାକେନ୍ସି ରହୁଛି, 60 ପୋଷ୍ଟ ପାଇଁ ଏଥିରେ ଆପଣ ନିଯୁକ୍ତି ରହିଛି। ଅଲ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଦେଖନ୍ତୁ ନିଯୁକ୍ତି ଆପଣଙ୍କର ଆସିଅଛି। ଏବଂ ସେକ୍ସନ୍ ଅଫିସର ପାଇଁ ଭ୍ୟାକେନ୍ସି ରହୁଛି, 40ଟି ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏବଂ ସିନିୟର ଷ୍ଟେନୋଗ୍ରାଫର ପାଇଁ ଭ୍ୟାକେନ୍ସି ରହୁଛି, 30ଟି ପୋଷ୍ଟ ପାଇଁ ଆପଣ ନିଯୁକ୍ତି ଆସିଅଛି। ଅଲ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟିଂ ରହିବ। ଏବଂ ସିନିୟର ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ରହୁଛି, 143 ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଅଲ୍ ଡିଷ୍ଟ୍ରିକ୍ଟରେ ଆପଣ ଦେଖନ୍ତୁ ପୋଷ୍ଟିଂ ରହିଛି। ଏବଂ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଭ୍ୟାକେନ୍ସି ରହୁଛି, 30ଟି ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଅଲ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଦେଖନ୍ତୁ ପୋଷ୍ଟିଂ ରହିବ। ଏବଂ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ଅଛି, 21ଟି ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଅଲ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଦେଖନ୍ତୁ ପୋଷ୍ଟିଂ ରହିବ। ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ଅଛି, 130 ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ନିଯୁକ୍ତି ଆସିଅଛି। ଏବଂ ଡ୍ରାଇଭର ପାଇଁ ଭ୍ୟାକେନ୍ସି ଅଛି, 88ଟି ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଅଲ୍ ଡିଷ୍ଟ୍ରିକ୍ଟରେ ଆପଣ ଦେଖନ୍ତୁ ପୋଷ୍ଟିଂ ପାଇପାରିବେ। ଏବଂ ପିଅନ ପାଇଁ ଭ୍ୟାକେନ୍ସି ଅଛି, 193 ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଅଲ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କ ପୋଷ୍ଟିଂ ରହିଛି। ଏବଂ ସୁଇପର କମ୍ ଚୌକିଦାର ପାଇଁ ଭ୍ୟାକେନ୍ସି ଅଛି, 30ଟି ପୋଷ୍ଟ ପାଇଁ ଆପଣ ନିଯୁକ୍ତି ରହିଛି। ଅଲ୍ ଡିଷ୍ଟ୍ରିକ୍ଟରେ ଏଥିରେ ଆପଣଙ୍କ ପୋଷ୍ଟିଂ ରହିଛି। ଏମିତି ଆପଣ ଦେଖନ୍ତୁ ଭିଏଲ୍ଡବ୍ଲ୍ୟୁ ସହ ଆଉ ଅନ୍ୟାନ୍ୟ ପଦବୀରେ ଏଥିରେ ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟ, ଅଲ୍ ପଞ୍ଚାୟତ ପାଇଁ ଏଥିରେ ଆପଣ ନୋଟିସଟି ଆପଣଙ୍କର ରିଲିଜ୍ କରାଯାଇଛି। ଆଜି ଆପଣଙ୍କ ଦେଖନ୍ତୁ ଭିଏଲ୍ଡବ୍ଲ୍ୟୁରେ 1250 ପୋଷ୍ଟ ପାଇଁ ଆପଣ ନିଯୁକ୍ତି ରହିଛି। କେଉଁ ସବୁ ପଞ୍ଚାୟତରେ, କେଉଁ କେଉଁ ଜିଲ୍ଲାରେ ଭ୍ୟାକେନ୍ସି ଆସିଅଛି, ଏ ଭିଡ଼ିଓରେ ଆଗକୁ ମଧ୍ୟ ଆପଣମାନେ ଦେଖନ୍ତୁ ନୋଟିସନ୍ ମାଧ୍ୟମରେ ଜାଣିପାରିବେ। ଏମିତି ଟୋଟାଲ୍ ଦେଖନ୍ତୁ ପୋଷ୍ଟ ଦେଖିବାକୁ ଗଲେ 5000ରୁ ଅଧିକ ପୋଷ୍ଟ ପାଇଁ ଅଲ୍ ଡିଷ୍ଟ୍ରିକ୍ଟ ଦେଖନ୍ତୁ ନିଜ ନିଜ ପଞ୍ଚାୟତ ପାଇଁ ଆପଣଙ୍କ ନୋଟିସନ୍ଟି ଆପଣଙ୍କର ଆସିଅଛି। ଆପଣମାନେ ଦେଖନ୍ତୁ ଭିଡ଼ିଓରେ ଆଗକୁ ମଧ୍ୟ ନୋଟିସନ୍ ମାଧ୍ୟମରେ ଆଉ ଅଧିକା ଡିଟେଲ୍ସ, ଫୁଲ୍ ଡିଟେଲ୍ସ ଆପଣମାନେ ଜାଣିପାରିବେ। ସ୍କିପ୍ ନ କରି ଶେଷ ଯାଏ ଦେଖୁଥାନ୍ତୁ। ଏବଂ କ୍ୱାଲିଫିକେସନ୍ କ'ଣ ରହୁଛି? The candidate must pass 10th, +2, +3। ଯେଉଁମାନେ ବି ଦଶମଟିଏ ପାସ୍ କରିଛନ୍ତି ଆବେଦନ କରିପାରିବେ, କିମ୍ବା +2 ପାସ୍ କରିଛନ୍ତି ଆବେଦନ କରିପାରିବେ, କିମ୍ବା +3 ପାସ୍ କରିଛନ୍ତି ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। ଦେଖନ୍ତୁ, ଦଶମରେ, +2ରେ, +3ରେ କେବଳ 33% ମାର୍କ ରଖିଛନ୍ତି ବେଲେ ବି ଆପଣମାନେ ଆବେଦନ କରିପାରିବେ। ଏଥିରେ ଆପଣ କୌଣସି ଆପଣଙ୍କର ଏକ୍ସପିରିଏନ୍ସ ମାଗିନାହିଁ। ଏବଂ ଭିଏଲ୍ଡବ୍ଲ୍ୟୁ ପଦବୀରେ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିଥିବା ଦରକାର? ଦେଖନ୍ତୁ, ଭିଲେଜ୍ ଲେଭେଲ୍ ୱାର୍କର ପଦବୀରେ +2 କିମ୍ବା +3 ଟିଏ ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। କେବଳ 33% ମାର୍କ ରଖିଛନ୍ତି ବେଲେ ବି ଆପଣ ଆବେଦନ ମଧ୍ୟ ଆପଣ କରିପାରିବେ। ଏବଂ ଏହା ସହିତ ଆଉ ଅନ୍ୟାନ୍ୟ ପଦବୀ ରହିଛି, ଯାହାକି ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ରହିଛି। ସୁଇପର କମ୍ ଚୌକିଦାର, ପିଅନ, ଡ୍ରାଇଭର ପଦବୀରେ କେବଳ ଯଦି ଆପଣ ଦଶମଟିଏ ପାସ୍ କରିଛନ୍ତି ଆବେଦନ କରିପାରିବେ। ଦଶମରେ କେବଳ 33% ମାର୍କ ରଖିଛନ୍ତି ବେଲେ ବି ଆବେଦନ କରିପାରିବେ। କୌଣସି ଆପଣଙ୍କର ଏକ୍ସପିରିଏନ୍ସ ମାଗିନାହିଁ। ଅଲ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଦେଖନ୍ତୁ ପୋଷ୍ଟିଂ ରହିଛି। ଏବଂ junior assistant, junior accountant, junior stenographer ପଦବୀରେ +2 ପାସ୍ କରିଛନ୍ତି ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। କେବଳ 33% ମାର୍କ ରଖିଛନ୍ତି ବୋଲେ ବି ଆବେଦନ କରିପାରିବେ। ଏବଂ senior assistant, senior stenographer, section officer, personal assistant, program manager ପଦବୀ +3 ପାସ୍, ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। କେବଳ 33% ମାର୍କ ରଖିଛନ୍ତି ବୋଲେ ବି ଆପଣ ଆବେଦନ କରିପାରିବେ। ଏବଂ କ୍ୱାଲିଫିକେସନ୍ ବିଷୟରେ ଆଉ ଅଧିକା ଡିଟେଲ୍ସ ଦେଖନ୍ତୁ ଆପ୍ଲାଏ କରିବା ସମୟରେ ଆପଣ ଜାଣିପାରିବେ। ଆଉ ଦେଖନ୍ତୁ ଅଦର କ୍ୱାଲିଫିକେସନ୍ କ'ଣ ରହୁଛି ଏବଂ ନୋଟ୍ସ ମାଧ୍ୟମରେ ଆପଣମାନଙ୍କୁ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ମଧ୍ୟ କହିଦେଇଛି। ଭିଏଲ୍ଡବ୍ଲ୍ୟୁ ପାଇଁ +2, +3 ପାସ୍ କରିଥିଲେ ଆବେଦନ କରିପାରିବେ। ତା ପୂର୍ବରୁ ଦେଖନ୍ତୁ ନିଅନ୍ତୁ ଆପଣଙ୍କର ଆପ୍ଲିକେସନ୍ ଫିସ୍ କ'ଣ ରହୁଛି। ଦେଖନ୍ତୁ, ଏସ୍ସି, ଏସ୍ଟି ମାନଙ୍କ ପାଇଁ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ ଓବିସି, ଜେନେରାଲ ମାନଙ୍କ ପାଇଁ ମଧ୍ୟ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଦରମା କେତେ ରହୁଛି? ଦେଖନ୍ତୁ, ଭିଲେଜ୍ ଲେଭେଲ୍ ୱାର୍କର ବା ଭିଏଲ୍ଡବ୍ଲ୍ୟୁ ପଦବୀରେ ଏଠି ଆପଣଙ୍କର 20,200 ଟଙ୍କା ପର୍ଯ୍ୟନ୍ତ ଆପଣ ମାସକୁ ଦରମା ପାଇପାରିବେ। ଦେଖନ୍ତୁ, କେଉଁ ଲେଭେଲରେ କେତେ ଦରମା ରହୁଛି ଏବଂ ନୋଟ୍ସ ମାଧ୍ୟମରେ ଆଉ ଅଧିକା ଡିଟେଲ୍ସ ଏ ସାଲାରୀ ବିଷୟରେ ଆଗକୁ ମଧ୍ୟ ମୁଁ ଆପଣଙ୍କୁ କହିଦେଇଛି। ଆପଣ ସ୍କିପ୍ ନ କରି ଶେଷ ଯାଏ ଦେଖିବେ। ଏବଂ ଆଉ ଅନ୍ୟାନ୍ୟ ପୋଷ୍ଟ ଯେତେ ଆପଣଙ୍କର ରହୁଛି, ଅଦର ପୋଷ୍ଟ ଯେଉଁ ଆପଣଙ୍କର ରହିଛି, ଅଲ୍ ଡିଷ୍ଟ୍ରିକ୍ଟ ପାଇଁ 5000 ପୋଷ୍ଟ ପାଇଁ ଆପଣଙ୍କ ଯେଉଁ ନିଯୁକ୍ତି ଆସିଅଛି, ଏଠି ଆପଣଙ୍କ 9300ରୁ 34,800 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣ ମାସକୁ ମଧ୍ୟ ଏଠି ଆପଣଙ୍କ ଦରମା ମଧ୍ୟ ପାଇପାରିବେ। ଏଜ୍ ଲିମିଟ୍ କ'ଣ ରହୁଛି? ମିନିମମ୍ ଏଥିରେ ଆପଣଙ୍କର 21 ବର୍ଷ ରହୁଛି, ମ୍ୟାକ୍ସିମମ୍ 32 ବର୍ଷ ରହୁଛି। 21 ବର୍ଷରୁ 32 ବର୍ଷ ମଧ୍ୟରେ ହେଉଛି ଆପଣମାନେ ଆବେଦନ କରିପାରିବେ। ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଆପଣଙ୍କର ଭିନ୍ନ ଭିନ୍ନ ଏଜ୍ ଲିମିଟ୍ ରହୁଛି। ଏବଂ ଏହା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହୁଛି। ଓବିସି 3 ବର୍ଷ, ଏସ୍ଏସ୍ଟି 5 ବର୍ଷ, ପିଡବ୍ଲ୍ୟୁ 10 ବର୍ଷ ଏଜ୍ ରିଲାକ୍ସେସନ୍ ଏଥିରେ ଆପଣଙ୍କର ରହୁଛି। ଏବଂ ଏଥିରେ ଆପଣଙ୍କର ଆଉ ଅଧିକା ଡିଟେଲ୍ସ ଏଜ୍ ଲିମିଟ୍ ବିଷୟରେ ଆପ୍ଲାଏ କରିବା ସମୟରେ କହିଦେଇଛି। ଏବଂ ସିଲେକ୍ସନ୍ କେମିତି କରାଯିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ରିଟିନ୍ ଏକ୍ଜାମ୍ ରହିବ, MCQ, multiple choice question, objective type question ହିସାବରେ ଦେଖନ୍ତୁ ଏଥିରେ ଆପଣ ସିଲେକ୍ସନ୍ ରହିଛି। ଏବଂ ଏକ୍ଜାମ୍ ସେଣ୍ଟର ଅଲ୍ ଡିଷ୍ଟ୍ରିକ୍ଟ ରହିଛି। ଶେଷରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଦେଖନ୍ତୁ, ଏଇ ରିଟିନ୍ ଏକ୍ଜାମ୍ କେବେ ହେବ ଏବଂ କେଉଁ ଜିଲ୍ଲା ପାଇଁ ଆପଣଙ୍କର ଦେଖନ୍ତୁ କେତେ କଟ୍ ଅଫ୍ ଯାଇଥିଲା। ଦେଖନ୍ତୁ, ପ୍ରିଭିୟସ୍ ଇୟର୍ରେ କେଉଁ କେଉଁ କୋଶ୍ଚିନ୍ ଆସିଥିଲା, ଲାଷ୍ଟ 5 ବର୍ଷ ଦେଖନ୍ତୁ କେଉଁ କେଉଁ କୋଶ୍ଚିନ୍ ଆପଣଙ୍କ ଦେଖନ୍ତୁ ପ୍ରିଭିୟସ୍ ଇୟର୍ରେ ଆପଣଙ୍କର ଆସିଥିଲା ଏବଂ ବର୍ତ୍ତମାନ କେଉଁ ବୁକ୍ ପଢ଼ିବାକୁ ପଡ଼ିବ। ଦେଖନ୍ତୁ, କେମିତି ଆପଣଙ୍କୁ ଦେଖନ୍ତୁ ଅତି ସହଜରେ ଆପଣମାନେ ଏଥିରେ କ୍ୱାଲିଫାଏ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଟିପ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖନ୍ତୁ ନୋଟ୍ସ ମାଧ୍ୟମରେ ମୁଁ ଆପଣଙ୍କୁ କହିଦେବି। ସ୍କିପ୍ ନ କରି ଶେଷ ଯାଏ ଦେଖିବେ। ଏବଂ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଥିଲା ସେ ବିଷୟରେ ବି ଏବଂ କେତେ କଟଅଫ୍ ଯାଇଥିଲା ସେ ବିଷୟରେ ବି ଦେଖନ୍ତୁ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ଆପଣ ସ୍କିପ୍ ନ କରି ଶେଷ ଯାଇ ଦେଖୁଥିବେ। ଏବଂ ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟ ଲାଗିବ? ଦେଖନ୍ତୁ, ଗୋଟେ ୱାନ୍ ID proof ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ID proof ଲାଗିବ ଏବଂ ଗୋଟେ recent passport size colour photo ଆପଣଙ୍କୁ ଲାଗିବ ଏବଂ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। 10thର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, +2ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ ଏବଂ +3ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଲାଗିବ। ଶେଷରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ। ଏସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ଆପଣଙ୍କର ଲାଗିବ। ଏମିତି ଆପଣଙ୍କର ଦେଖନ୍ତୁ, ପ୍ରତି ପଞ୍ଚାୟତରେ VLW ସହିତ ଆଉ ଅନ୍ୟାନ୍ୟ ପୋଷ୍ଟରେ ଦେଖନ୍ତୁ, ଏଥିରେ ଆପଣ ନିଯୁକ୍ତି ଆପଣଙ୍କର ରହିଛି, ଯାହାକି ଏଥିରେ ଆପଣଙ୍କର ପ୍ରତି ପଞ୍ଚାୟତରେ ପ୍ରତି ଜିଲ୍ଲା ପାଇଁ ଆପଣଙ୍କର ନୋଟିସନ୍ଟି ଆପଣଙ୍କର ଆଜି ରିଲିଜ୍ କରାହେଇଛି। ଏବେ ଜାଣିବା ଯେ ଦେଖନ୍ତୁ, ନୋଟିସନ୍ ମାଧ୍ୟମରେ ଆପଣ ଫୁଲ୍ ଡିଟେଲ୍ସ ଆପଣ ଜାଣିପାରିବେ, କେଉଁ କେଉଁ ପଞ୍ଚାୟତରେ ଏବଂ କେଉଁ କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି ଏବଂ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଅଲ୍ ଇନଫର୍ମେସନ୍ ଏବେ ଆପଣ ଜାଣିପାରିବେ। ଏହାକୁ ନିଜ ମୋବାଇଲରେ ମଧ୍ୟ ଅନଲାଇନରେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, କେମିତି ନିଜ ମୋବାଇଲରେ ଅନଲାଇନରେ ଆବେଦନ କରିପାରିବେ ସେ ବିଷୟରେ ଦେଖନ୍ତୁ, ଆପଣ ପ୍ରଥମେ ନୋଟିସନ୍ ବିଷୟରେ ଜାଣିନିଅନ୍ତୁ, ତାପରେ କେମିତି ନିଜ ମୋବାଇଲରେ ଅନଲାଇନରେ ଆବେଦନ କରିପାରିବେ ସେ ବିଷୟରେ ଜାଣିପାରିବେ। ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଦେଖନ୍ତୁ, ଏହା ହେଉଛି ଆପଣଙ୍କର ସେ ଅଫିସିଆଲ ନୋଟିସନ୍, ଯାହାକି ଆପଣଙ୍କର ଦେଖିପାରୁଥିବେ। ଏଥିରେ ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ଏହା ବିଷୟରେ ମୁଁ ଆଗରୁ ବି ଆପଣଙ୍କୁ କହିଦେଇଛି। ଦେଖନ୍ତୁ, ଏଥିରେ ଆପଣଙ୍କର 18 ପ୍ରକାରର ପଦବୀ ପାଇଁ ଏଥିରେ ଆପଣଙ୍କର ନିଯୁକ୍ତି ଆସିଅଛି। ଦେଖନ୍ତୁ, 30ଟି ଜିଲ୍ଲା ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଏହା କହିସାରିଲା ପରେ ମୁଁ ଆପଣଙ୍କ ଯେଉଁ VLW post, ଆପଣଙ୍କର ଭିଲେଜ ଲେଭେଲ୍ ୱାର୍କର ପାଇଁ ଯେଉଁ ଆପଣଙ୍କର 1250 ପୋଷ୍ଟ ପାଇଁ, 1250 ପୋଷ୍ଟ ପାଇଁ ଯେଉଁ ଆପଣଙ୍କର ପ୍ରତି ପଞ୍ଚାୟତରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଏହା ବିଷୟରେ ମୁଁ ଆପଣଙ୍କୁ ଆବେଦନ କରିପାରିବେ ସେ ବିଷୟରେ ଆପଣମାନେ ଜାଣିପାରିବେ। ଆପଣଙ୍କର 1115 ପୋଷ୍ଟ ପାଇଁ ଦେଖନ୍ତୁ, ସୁଇପର କମ୍ ଚୌକିଦାର ପାଇଁ 33 ପୋଷ୍ଟ ଭ୍ୟାକେନ୍ସି ରହିଛି, ପିଅନ ପାଇଁ 193 ପୋଷ୍ଟ ଭ୍ୟାକେନ୍ସି ରହିଛି, ଡ୍ରାଇଭର ପାଇଁ 88 ପୋଷ୍ଟ ଭ୍ୟାକେନ୍ସି ରହିଛି, ଜୁନିୟର ଆସିଷ୍ଟାଣ୍ଟ ପାଇଁ 130 ପୋଷ୍ଟ ଭ୍ୟାକେନ୍ସି ରହିଛି, ଜୁନିୟର ଆକାଉଣ୍ଟାଣ୍ଟ ପାଇଁ 21 ପୋଷ୍ଟ ଭ୍ୟାକେନ୍ସି ରହିଛି, ଜୁନିୟର ଷ୍ଟେନୋଗ୍ରାଫର ପାଇଁ 30 ପୋଷ୍ଟ ଭ୍ୟାକେନ୍ସି ରହିଛି, ସିନିୟର ଆସିଷ୍ଟାଣ୍ଟ ପାଇଁ 143 ପୋଷ୍ଟ ଭ୍ୟାକେନ୍ସି ରହିଛି, ସିନିୟର ଷ୍ଟେନୋଗ୍ରାଫର ପାଇଁ 30 ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ ସେକ୍ସନ ଅଫିସର ପାଇଁ ଏଥିରେ ଆପଣଙ୍କର 40 ପୋଷ୍ଟ ଭ୍ୟାକେନ୍ସି ରହୁଛି, ପର୍ସନାଲ ଆସିଷ୍ଟାଣ୍ଟ ପାଇଁ 60 ପୋଷ୍ଟ ଭ୍ୟାକେନ୍ସି ଅଛି, ପ୍ରୋଗ୍ରାମ ମ୍ୟାନେଜର ପାଇଁ 150 ପୋଷ୍ଟ ଭ୍ୟାକେନ୍ସି ଅଛି, ସିନିୟର ପ୍ରୋଗ୍ରାମ ମ୍ୟାନେଜର ପାଇଁ 60 ପୋଷ୍ଟ ଭ୍ୟାକେନ୍ସି ଅଛି, ଆଡ଼ିସନାଲ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ 30 ପୋଷ୍ଟ ଭ୍ୟାକେନ୍ସି ଅଛି, ଡେପୁଟି ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ 40 ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଆଡ଼ିସନାଲ ଏକ୍ଜିକ୍ୟୁଟିଭ୍ ଅଫିସର ଦେଖନ୍ତୁ, ଟେକ୍ନିକାଲ ଫାଇନାନ୍ସ ଆଡମିନିଷ୍ଟ୍ରେସନ ପାଇଁ 30 ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ସବୁ ଜିଲ୍ଲା ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ Chief Development Officer cum Executive Officer ପାଇଁ ଆପଣଙ୍କର 30 ପୋଷ୍ଟ ଭ୍ୟାକେନ୍ସି ରହୁଛି। ସବୁ ଜିଲ୍ଲା ପାଇଁ ଏହାର ଆପଣଙ୍କର ଜସ୍ମା ଯେଉଁ ପୋଷ୍ଟିଂ ରହିଛି। ଏବଂ ଦେଖନ୍ତୁ, ଏହା କହିସାରିଲା ପରେ ମୁଁ ଆପଣଙ୍କୁ VLW ପଦବୀକୁ ଦେଖନ୍ତୁ, 1250 ପରେ ଯେଉଁ ଆପଣଙ୍କର ପ୍ରତି ପଞ୍ଚାୟତରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିଛି ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି। ପ୍ରଥମେ ଦେଖନ୍ତୁ, ଏହା ବିଷୟକୁ କେମିତି ଆବେଦନ କରିପାରିବେ ସେ ବିଷୟରେ ପ୍ରଥମେ ଜାଣି ନିଅନ୍ତୁ। ଗ୍ରୁପ୍ ଡିରେ ଆପଣଙ୍କର ପିଅନ, ସୁଇପର କମ୍ ଚୌକିଦାର, ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ସୁଇପର କମ୍ ନାଇଟ୍ ୱାଚମ୍ୟାନ୍, ତାପରେ ଦେଖନ୍ତୁ, ପିଅନ ପାଇଁ ଆପଣଙ୍କର ଗ୍ରୁପ୍ ଡି ପୋଷ୍ଟ ଏଥିରେ ଆପଣଙ୍କର ରହିଛି। ଏବଂ ଦେଖନ୍ତୁ, ଗ୍ରୁପ୍ ସିରେ ଆପଣଙ୍କର ଦେଖନ୍ତୁ, senior clerk, senior assistant, junior stenographer, junior accountant, junior clerk ଏବଂ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଦେଖନ୍ତୁ ଗ୍ରୁପ୍ ସିରେ ଆପଣଙ୍କର ରହୁଛି। ଏବଂ ଗ୍ରୁପ୍ ବିରେ ଦେଖନ୍ତୁ, ଏଥିରେ ଆପଣଙ୍କର ରହିଛି Assistant Executive Officer, Section Officer, Senior Stenographer ପାଇଁ ଆପଣଙ୍କର ଗ୍ରୁପ୍ ବିରେ ଆପଣଙ୍କର ରହିଛି ପୋଷ୍ଟ। ଏବଂ ଦେଖନ୍ତୁ, ଗ୍ରୁପ୍ ଏ ପୋଷ୍ଟ ଆପଣଙ୍କର ରହିଛି, ଦେଖିପାରୁଥିବେ, Chief Development Officer cum Executive Officer, Additional Executive Officer Administration, Technical, Finance ରହୁଛି। ଡେପ୍ୟୁଟି ଏକ୍ଜିକ୍ୟୁଟିଭ୍ ଅଫିସର ଟେକ୍ନିକାଲ ପାଇଁ ଦେଖନ୍ତୁ ଆପଣଙ୍କର ଗ୍ରୁପ୍ ଏରେ ଆପଣଙ୍କର ରହୁଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର Group A, Group B, Group C ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ବିଭିନ୍ନ ଦେଖନ୍ତୁ ଗ୍ରୁପ୍ରେ ଏଥିରେ ଆପଣଙ୍କର ଦେଖନ୍ତୁ ପୋଷ୍ଟ ଆପଣଙ୍କର ରହୁଛି। ଯେଉଁମାନେ ବି ଦେଖନ୍ତୁ ଗ୍ରୁପ୍ ଡି ପଦବୀକୁ ଆବେଦନ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, କେବଳ ଦଶମ ପାସ୍ କରିଛନ୍ତି ବେଲେ ଏକ ଆବେଦନ କରିପାରିବେ ଏବଂ ଗ୍ରୁପ୍ ସି ଏବଂ ଗ୍ରୁପ୍ ବିକୁ +2 କିମ୍ବା +3 ପାସ୍ କରିଛନ୍ତି ବେଲେ ଯେଉଁ ଷ୍ଟ୍ରିମ୍ରେ ବେଲେ ଏକ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏହାର ଦରମା ରହୁଛି, ଦେଖିପାରୁଥିବେ, ମୁଁ ଆଗରୁ ବି ଆପଣଙ୍କୁ କହିଥିଲି, ଦେଖିପାରୁଥିବେ, 9300 ଟଙ୍କାରୁ 34,800 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ମାସକୁ ଦରମା ପାଇପାରିବେ। ଏବଂ ଏହା ସହିତ ଆପଣଙ୍କର ଗ୍ରେଡ୍ ପେ ଏଥିରେ ଆପଣଙ୍କର ରହୁଛି 4200 ଟଙ୍କା ପର୍ଯ୍ୟନ୍ତ ଆପଣ ମାସକୁ ଦରମା ପାଇପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ VLW post ରହୁଛି ଆପଣଙ୍କର ଦେଖନ୍ତୁ, 5200ରୁ 20,200 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ମାସକୁ ଦରମା ପାଇପାରିବେ। ଏବଂ ଯେଉଁ ଆପଣଙ୍କର ଅନ୍ୟାନ୍ୟ ପୋଷ୍ଟ ରହୁଛି, 9300ରୁ 34,800 ଦରମା ରହୁଛି, ତା ସହିତ ଗ୍ରେଡ୍ ପେ 4200 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲା ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏବଂ ଦେଖନ୍ତୁ, ଏହାର ସିଲେକ୍ସନ୍ ରହିଛି, ଦେଖିପାରୁଥିବେ, ଏଥିରେ ଆପଣଙ୍କର ଯେଉଁ ପ୍ରୋଗ୍ରାମ ମ୍ୟାନେଜର ପଦବୀ ଆପଣଙ୍କର ରହୁଛି, କମ୍ପିଟେଟିଭ୍ ଏକ୍ଜାମିନେସନ୍ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ରହିଛି, ଯାହାକି ଆପଣଙ୍କର କଣ୍ଡକ୍ଟ କରୁଛି ଏହି ପୋଷ୍ଟକୁ, ପ୍ରୋଗ୍ରାମ ମ୍ୟାନେଜର ପଦବୀକୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ଏହାକୁ ଆପଣଙ୍କର କଣ୍ଡକ୍ଟ କରୁଛି।
ଏବଂ ଦେଖନ୍ତୁ, ଯେଉଁ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଦେଖନ୍ତୁ, ଏହା ମଧ୍ୟ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମିନେସନ୍ ମାଧ୍ୟମରେ ଆପଣଙ୍କର ଦେଖନ୍ତୁ ସିଲେକ୍ସନ୍ ରହିବ। ଦେଖନ୍ତୁ, ଏହାକୁ ଆପଣଙ୍କର କଣ୍ଡକ୍ଟ କରୁଛି ଦେଖନ୍ତୁ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC। ଦେଖନ୍ତୁ, ଏହି ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫରକୁ ଆପଣଙ୍କର କଣ୍ଡକ୍ଟ କରୁଛି। ଏବଂ ଦେଖିପାରୁଥିବେ, ଆଉ ଅନ୍ୟାନ୍ୟ ପୋଷ୍ଟ ପାଇଁ ଆପଣଙ୍କର ଯେଉଁ ଡ୍ରାଇଭର ପଦବୀ ଆପଣଙ୍କର ରହୁଛି। ଏବଂ ଦେଖନ୍ତୁ, ଆଉ ଅନ୍ୟାନ୍ୟ ପୋଷ୍ଟ ପାଇଁ ଆପଣଙ୍କର ଦେଖନ୍ତୁ ଡାଇରେକ୍ଟ ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ଏଥିରେ ଆପଣଙ୍କର ରହିବ। ଏବଂ ଦେଖନ୍ତୁ, ଯେଉଁମାନେ ବି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, କେଉଁ ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ? ଦେଖନ୍ତୁ, OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏବଂ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଏହାକୁ ଆପଣଙ୍କର କଣ୍ଡକ୍ଟ କରିବ। ଯାଇକି ଆପଣଙ୍କର ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଦେଇଦେଇଛି। ଦେଖନ୍ତୁ, ଆପଣ ସେ ଲିଙ୍କକୁ କ୍ଲିକ୍ କରିକି ଆପଣ ସବୁକିଛି ଡିଟେଲ୍ ଇନଫର୍ମେସନ୍ ଅନଲାଇନରେ ଆବେଦନ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ହୋଇନାହିଁ। ତ ଦେଖ, ଖୁବ୍ ଶୀଘ୍ର ଦେଖନ୍ତୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଯିବ। ଏବେ ଦେଖନ୍ତୁ, ଆବେଦନ ଷ୍ଟାର୍ଟ ହେଇଗଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଅପଡେଟ୍ ଦେଇଦେବି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁକିଛି ଡିଟେଲ୍ସ ଅପଡେଟ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଯେଉଁମାନେ ବି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି ହେଲେ କିମ୍ବା କିଛି ଡାଉଟ୍ ରହିବ ବୋଲି ନିହାତି ଆପଣମାନେ କମେଣ୍ଟ କରିକି ମଧ୍ୟ ପଚାରି ପାରିବେ। ତ ଆଶା କରୁଛି ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ କହିପାରିଛି। ଦେଖନ୍ତୁ, ଯଦି ସବ ଭିଡ଼ିଓଟି ହେଲ୍ପଫୁଲ୍ ଥିବ ବୋଲେ ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣମାନେ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡେଟ୍ କରିବି, ଆପଣମାନେ ସବୁ ଆପଣମାନେ ପାଇପାରିବେ। ତ ଧନ୍ୟବାଦ।